ରାଜ୍ୟରେ ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ, ଦୁଇ ଡୋଜ୍ ଟିକା ନେଲେଣି 1 କୋଟି ଲୋକ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଏଯାଏଁ ପ୍ରାୟ 78% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ଲୋକଙ୍କ ପାଖକୁ ଏସ୍ଏମ୍ଏସ୍, ଫୋନ୍ କଲ୍ ଯିବ ଏବଂ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ସେମାନଙ୍କ ଘରେ ପହଞ୍ଚିବେ। ଟିକା ନେଇନଥିବା ଲୋକ ଟିକା ନେବାକୁ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ 25,62,910 ଡୋଜ୍ ଟିକା ମହଜୁଦ ରହିଛି। ବ୍ରହ୍ମପୁର ଓ ଭୁବନେଶ୍ୱର ମହାନଗର ନିଗମ ସହ ରିଆମାଳ, ଟିକାବାଲି, ରାଇକିଆ, ଜି ଉଦୟଗିରି, ବେଲଗୁଣ୍ଠା ବ୍ଲକରେ ପ୍ରଥମ ଡୋଜ୍ର ଟିକାକରଣ 100% ହୋଇଛି। 3540 ଗାଁରେ ବି 100% ପ୍ରଥମ ଡୋଜ୍ ଟିକାକରଣ ହୋଇଛି ଏବଂ ଆର୍ଏମ୍ଆର୍ସି ଷ୍ଟଡି ଅନୁସାରେ ଲୋକଙ୍କ ଦେହରେ ଭଲ ଆଣ୍ଟିବଡି ଅଛି। ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ଲୋକଙ୍କୁ ସୁରକ୍ଷା ମିଳୁଛି। 14 ଦିନ ପରେ ଅଧିକ ସୁରକ୍ଷା ଦେଉଛି ଟିକା। ଶିଶୁଙ୍କୁ ଟିକା ନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିପାରେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଚିନ୍ମୟ ମହାପାତ୍ର, ଅଛନ୍ତି ସିନିୟର ରିପୋର୍ଟର। ଚିନ୍ମୟ, କରୋନା ଟିକାକରଣରେ ଗୋଟିଏ ବଡ଼ ସଫଳତା, ଗୋଟିଏ ବଡ଼ ମାଇଲଖୁଣ୍ଟ ଆମେ କହିପାରିବା, କାରଣ ଯେତେବେଳେ 1 କୋଟି ଟପିଛି ଡବଲ ଡୋଜ୍ର ଟିକାକରଣ, କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେ ଦେଖିବେ ରାଜ୍ୟ ସରକାର ସବୁବେଳେ ବର୍ତ୍ତମାନ ଟୀକାକରଣକୁ ଫୋକସ୍ କରୁଛନ୍ତି ଏବଂ ଦୈନିକ 4 ଲକ୍ଷ ଟୀକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ପାଖାପାଖି 16ଟି ଟୀକା କେନ୍ଦ୍ରରେ। ଯଦି ବର୍ତ୍ତମାନ ଦେଖିବେ ଯେ ପାଖାପାଖି 3 କୋଟି 44 ଲକ୍ଷ ଲୋକଙ୍କୁ ଟୀକାକରଣରେ ସାମିଲ କରାସାରିଲାଣି ଏବଂ ବର୍ତ୍ତମାନ ଯଦି ଦେଖିବେ 1 କୋଟି ଲୋକ ଯିଏକି ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି, କିନ୍ତୁ 24 ଲକ୍ଷ ଲୋକ ଯେଉଁମାନେ କି ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ଏବଂ ରାଜ୍ୟରେ ଯଦି ଟୋଟାଲି ଟୀକାକରଣକୁ ଦେଖିବେ, 32% ଲୋକ ଟୀକାକରଣ ନେଇସାରିଛନ୍ତି, ଯେଉଁଥିରେ କି ପ୍ରଥମ ପ୍ରତିଶତ ଟୀକାକରଣ 78% ଲୋକ ପ୍ରଥମ ପ୍ରତିଶତ ଟୀକାକରଣରେ ସାମିଲ ହୋଇସାରିଛନ୍ତି। ଏବଂ ଯେଉଁମାନଙ୍କ ଶାରୀରିକ ଅକ୍ଷମ ଅଛନ୍ତି, ଅସୁସ୍ଥ ଅଛନ୍ତି, ସେମାନଙ୍କୁ ଘରେ ଯାଇକି ଟୀକାକରଣରେ ସାମିଲ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି ଏବଂ ସେହି ଅନୁସାରେ ମଧ୍ୟ କରାଯାଉଛି। କିନ୍ତୁ ଆଜି ଯଦି ଦେଖିବେ, ଆଜି ଟୀକାକରଣରେ ଓଡ଼ିଶା ଆଉ ଏକ ମାଇଲ ଖୁଣ୍ଟ ଛୁଇଁଛି ଏବଂ ଡବଲ ଡୋଜ୍ ଯେଉଁ ଟୀକା ଯେଉଁମାନେ ନେଇଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ପାଖାପାଖି 1 କୋଟିରୁ ଅଧିକ ଲୋକ ନେଇସାରିଲେଣି ଏବଂ ସନ୍ଧ୍ୟା ସୁଦ୍ଧା ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ। ଆଗାମୀ ଦିନରେ କିଭଳି ଭାବରେ ଟୀକାକରଣକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ଅଧିକ ସେଣ୍ଟରରେ କରାଯାଇପାରିବ, ସେ ନେଇକି ମଧ୍ୟ ଫୋକସ୍ କରାଯାଉଛି। ଏବଂ ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେଇଛନ୍ତି, ସେମାନଙ୍କୁ କେମିତି ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ଯେଉଁମାନେ ଭୁଲି ଯାଉଛନ୍ତି, ସେମାନେ କେମିତି ତାଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ମିଳିପାରିବ, ସେଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏବଂ ଯେଉଁଥିପାଇଁ କି ସେମାନଙ୍କ SMS ଯିବ, ଫୋନ୍ ଯିବ, ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଯିବ ଏବଂ ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ହିତାଧିକାରୀଙ୍କୁ ପ୍ରଥମ ଡୋଜ୍ ଟୀକା ଦେବା ପାଇଁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ସେହି ଅନୁସାରେ ମଧ୍ୟ କାମ କରାଯାଉଛି।
ନିଶ୍ଚିତ ଭାବରେ ସେ ଉପରେ କାମ କରାଯାଉଛି। କିନ୍ତୁ ଚିନ୍ମୟ, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ କହୁଛି କି ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦିଆଯିବ ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ସୁବିଧା ରହୁଛି ଯେ ଫୋନ୍ କଲ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ତାଙ୍କ ନିକଟରେ ସୂଚନା ପହଞ୍ଚିବ, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଘରକୁ ଯିବେ, ଏ ବ୍ୟବସ୍ଥାଟିକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଡୋଜ୍ ନେଲା ପରେ ଦ୍ୱିତୀୟ ଡୋଜ୍ ଯେହେତୁ ଅଧିକାଂଶ ଲୋକ ନେଉନାହାନ୍ତି ଏବଂ ରାଜ୍ୟରେ 24 ଲକ୍ଷ ଲୋକ ଏମିତି ଚିହ୍ନଟ କରାଯାଇଛି, ଜିଲ୍ଲା ସ୍ତରରେ ସେମାନଙ୍କର ତାଲିକାକୁ ମଧ୍ୟ ପ୍ରକାଶ କରାଯାଇଛି, ଯେଉଁଥିପାଇଁ କି ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୁହାଯାଇଛି ସେମାନଙ୍କ ଘର ପାଖକୁ ଯିବେ, ସେମାନଙ୍କୁ ମନେ ପକାଇବେ ଏବଂ ସେମାନେ କିଭଳି ଭାବରେ ଦ୍ୱିତୀୟ ଡୋଜ୍ ଟୀକା ନେବେ ସେ ନେଇକି ମଧ୍ୟ ତାଙ୍କୁ ଅବଗତ କରାଇବେ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ଟୀକା କେନ୍ଦ୍ରକୁ ଅଣାଯାଇପାରିବ। ଏବଂ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ବା ଯେଉଁମାନେ ଆଦୌ ଟୀକା ନେଇନାହାନ୍ତି, ଯଦି ସେମାନେ ଶାରୀରିକ ଭିନ୍ନକ୍ଷମ ଥିବେ ବା ସେମାନେ ଅସୁସ୍ଥ ଥିବେ, ସେମାନଙ୍କୁ ଘରେ ଯାଇକି ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଟୀକା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ଟୀକା ଠିକ୍ ଆସେ, କେନ୍ଦ୍ର ଠିକ୍ ଟୀକା ପଠାଏ ରାଜ୍ୟକୁ, ତାହେଲେ ନିଶ୍ଚିତ ଭାବରେ ଟୀକାକରଣ ଯେଉଁ ଲକ୍ଷ୍ୟ ରଖିଛନ୍ତି ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବା ପାଇଁ, ତାକୁ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯଦି ଦେଖିବେ ଭୁବନେଶ୍ୱର, ବ୍ରହ୍ମପୁରରେ 100% ଟୀକାକରଣ କରାସରିଛି। ସେହିଭଳି ପାଞ୍ଚଟି ବ୍ଲକରେ ମଧ୍ୟ 100% ଟୀକାକରଣ କରାଯାଇଛି, ଯେମିତିକି ଟିକାବାଲି, ରାଇକିଆ, ଜି ଉଦୟଗିରି, ବେଲାଗୁଣ୍ଡା, ଏଇସବୁ ପାଞ୍ଚଟି ଯେଉଁ ବ୍ଲକ ରହିଛି ସେଠି ମଧ୍ୟ 100% କରାଯାଇଛି। ଆଗାମୀ ଦିନରେ ସମସ୍ତ ସହରାଞ୍ଚଳରେ, ଗ୍ରାମାଞ୍ଚଳରେ କେମିତି 100% ଟୀକାକରଣ କରାଯାଇପାରିବ, ତା ଉପରେ ସ୍ୱାସ୍ଥ୍ୟ ବିଭାଗ ଫୋକସ୍ କରୁଛି ଏବଂ ସେହି ଅନୁସାରେ ଅଧିକ ଟୀକା କେନ୍ଦ୍ର ମଧ୍ୟ ବଢ଼ାଯାଉଛି।
ନିଶ୍ଚୟ, ସେଇ ଅନୁସାରେ ଅଧିକରୁ ଅଧିକ ଟିକାକରଣ କେନ୍ଦ୍ର ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ଚିନ୍ମୟ, ଆଉ ଗୋଟିଏ କଥା, ଯେତେବେଳେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 25,62,910 ଡୋଜ୍ ଟିକା ବର୍ତ୍ତମାନ ସୁଦ୍ଧା ମହଜୁଦ ରହୁଛି, ଯେଉଁ ଟାର୍ଗେଟ୍ ରହୁଛି ଡିସେମ୍ବର ସୁଦ୍ଧା ଯେତିକି ଲୋକଙ୍କୁ ଏବେ ଦିଆଯିବା ଆବଶ୍ୟକତା ରହୁଛି, ସେଇ ଅନୁସାରେ ପର୍ଯ୍ୟାପ୍ତ ପରିମାଣର ଟିକା ବର୍ତ୍ତମାନ ସମୟରେ ଅଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ କହିବା କଥା ହେଉଛି, କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅବଗତ କରାଯାଉଛି କେମିତି ରାଜ୍ୟ ଯାହା ଟୀକା ଆବଶ୍ୟକ କରୁଛି, କାରଣ ଦୈନିକ 4 ଲକ୍ଷ ଟୀକାକରଣ କରିବା ପାଇଁ ରାଜ୍ୟ ଟାର୍ଗେଟ୍ ରଖିଛି ଏବଂ ସେହି ଅନୁସାରେ ମଧ୍ୟ କରାଯାଉଛି। ତେଣୁ କେନ୍ଦ୍ର ସରକାର ଯେତେ ଶୀଘ୍ର ଟୀକା ଯୋଗାଇବେ, ସେତେ ଶୀଘ୍ର ଆମେ ଯେଉଁ ଲକ୍ଷ୍ୟ ରଖାଯାଇଛି ତାକୁ ପୂରଣ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କ ଭିତରେ ସଚେତନ କରାହେଉଛି, କାରଣ କରୋନା ବିରୁଦ୍ଧରେ ଲଢ଼ିବାକୁ ହେଲେ ଟୀକାକରଣ ହିଁ ମୁଖ୍ୟ, ଟୀକା ହେଉଛି ମୁଖ୍ୟ ଅସ୍ତ୍ର। ତେଣୁ ଯେଉଁ ଲୋକମାନେ ଟୀକା ନେଉନାହାନ୍ତି, ବିଶେଷ କରି ଗ୍ରାମାଞ୍ଚଳରେ ଯଦି ଦେଖାହେଉଛି, ଅଧିକାଂଶ ଲୋକ ଟୀକା ନେଉଛନ୍ତି ଏବଂ ଅନେକ ଟୀକା କେନ୍ଦ୍ରରେ ଯାଉଛନ୍ତି, ଯେଉଁମାନେ କି ଟୀକାକରଣ କେନ୍ଦ୍ରରେ ନାନା ଅସୁବିଧାର ସମ୍ମୁଖୀନ ହେଉଛି, ସେ ଅସୁବିଧାକୁ ଦୂର କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଫୋକସ୍ କରିଛି ଏବଂ ଯେଉଁଠି ଯେଉଁଠି ଅସୁବିଧା ରହିଛି ତାକୁ କେମିତି ଦୂର କରାଯାଇପାରେ ସେ ନେଇକି ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଛି, ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବର୍ତ୍ତମାନ କଥା ହେଉଛି, ଯେଉଁ ଟୀକା ଯେତିକି ମହଜୁଦ ଅଛି ତାକୁ କେମିତି ସୁବଣ୍ଟନ କରାଯିବ ସେ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁଥିପାଇଁ କି ଆଜି ଯଦି ଦେଖିବେ 1300ରୁ ଅଧିକ ଟୀକା କେନ୍ଦ୍ରରେ ଟୀକାକରଣ ଚାଲିଛି ଏବଂ ଆଗାମୀ ଦିନରେ ଏହି କେନ୍ଦ୍ରକୁ ଆହୁରି ବୃଦ୍ଧି କରାଯିବ। ଆମର ଦୈନିକ 1600ଟି କେନ୍ଦ୍ରରେ ଟୀକାକରଣ କରାଯାଉଥିଲା ଏବଂ ଯେହେତୁ ଟାର୍ଗେଟ୍ ଅଧିକ କରାଯାଉଛି, ଅଧିକ ଟୀକା କେନ୍ଦ୍ର ମଧ୍ୟ ଖୋଲାଯିବ।
ନିଶ୍ଚୟ ଟିକାକରଣକୁ ବ୍ୟାପକ କରିବା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜ୍ୟରେ ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ, ଦୁଇ ଡୋଜ୍ ଟିକା ନେଲେଣି 1 କୋଟି ଲୋକ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ମଧ୍ୟ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ।